କିଡ଼ନୀ ରୋଗରେ ଆକ୍ରାନ୍ତ ହେଇଥିଲା। ସଂଗଠନ ତରଫରୁ ବି ଆମେ ବହୁତ ପ୍ରଚେଷ୍ଟା କରିଥିଲୁ। ସାଙ୍ଗସାଥି ସମସ୍ତେ ଚେଷ୍ଟା କରିବା ସତ୍ତ୍ୱେ ତାଙ୍କର ଅର୍ଦ୍ଧାଙ୍ଗିନୀ ଆମର ରାକ୍ଷୀ ମଞ୍ଜରୀ ବେହେରା, ଆମ ସଂଗଠନର ଜଣେ ସେବିକା ଭଉଣୀ, ସେ ମଧ୍ୟ ତାଙ୍କର ପତ୍ନୀ ଧର୍ମ ପାଳନ କରିଛନ୍ତି। ନିଜସ୍ୱ କିଡ଼ନୀ ମଧ୍ୟ ଗୋଟିଏ ଦାନ କରିଥିଲେ। ଦାନ କରିବା ସତ୍ତ୍ୱେ ଭଗବାନଙ୍କର ନିୟତି ଆଗରେ ଆମକୁ ସମସ୍ତଙ୍କୁ ହାର ମାନିବାକୁ ପଡ଼ିଲା। ଭଗବାନଙ୍କର ବିଚାର ଥିଲା, ଭଗବାନ ତାଙ୍କୁ ତାଙ୍କ ପାଖକୁ ନେଇଗଲେ। ତାଙ୍କରି ଆଦର୍ଶ, ତାଙ୍କରି ମିଠା ମିଠା କଥା, ତାଙ୍କର ସେବାପରାୟଣ ମନୋଭାବ ସବୁବେଳେ ଆମ ହୃଦୟ।